କଷ୍ଟମର ମାନେ ଆମକୁ ପୁରା ୱାନ୍ ଇୟର ଆମଠୁ ପରଚେସ୍ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି। ତାଙ୍କୁ ଦେଖି ଆମେ ଗୋଟେ 10 ଲାକ୍ସର ପ୍ରାଇଜ୍ ଆନାଉନ୍ସ କରୁଥିଲୁ, ତା ବି 100 ଜଣଙ୍କୁ। 100 ଜଣଙ୍କ ଭିତରୁ ତିନି ଜଣ ଯିବେ ଥାଇଲାଣ୍ଡ। ଆଉ ସ୍କୁଟି ବି ଆପଣ ଲାଇଭ୍ ଅଛି ଦେଖୁଛନ୍ତି, ସ୍କୁଟି ଦୁଇ ଜଣ ପାଇବେ ଆଜି, ତାର ଆଜି ରେଜଲ୍ଟ ବାହାରୁଛି। ତାପରେ ପାଇବେ ଚାରି ଜଣ ଲାପଟପ୍, 10 ଜଣ ଫ୍ରିଜ୍, 10 ଜଣ ୱାସିଂ ମେସିନ୍, 10 ଜଣ ଏସି, 10 ଜଣ ଆଇରନ୍। ଛୋଟରୁ ପୁରା ବଡ଼ ଯାଏଁ ଆମାଉଣ୍ଟ ଭ୍ୟାଲୁ ହେବ 10 ଲକ୍ଷ।
ଘରେ ବି ସବୁ କହିଲେ କ'ଣ ପକେଇଛୁ, ଉଠିବନି, କିଛି ବି ଆସିବନି। ତ ଯେବେ ଏବେ ଫୋନ୍ ଆସିଲା କି ନାଇଁ ଉଠିଛି, ମାନେ କହିବାକୁ ଗଲେ ଘରେ ସମସ୍ତେ ବହୁତ ହି ଖୁସି ଅଛନ୍ତି।
ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ଘଟିଲା। ମୁଁ ଆସି ପହଞ୍ଚି ଯାଇଛି ଟେକ୍ନୋ ସପିରେ। ଆଜି ସେ ଗିଫ୍ଟର ରିଭିଲ୍ ହେଇଛି, କୋଉମାନେ ୱିନ୍ ହେଇଛନ୍ତି, କୋଉମାନେ ଥାଇଲ୍ୟାଣ୍ଡ ଯାଉଛନ୍ତି, କୋଉମାନେ ସ୍କୁଟି ନେଉଛନ୍ତି, କୋଉମାନେ ଆପଣଙ୍କର ମୋବାଇଲ ଫୋନ୍ ଜିତିଛନ୍ତି। ଆପଣ ଟେକ୍ନୋ ସପିର ଲାଇଭକୁ ଜଏନ୍ କରନ୍ତୁ।
ଏଇସବୁ ଯୋଉ ଆମର ଚାଲିଥିଲା ଦୁର୍ଗା ପୂଜାରେ 2 ମାସର ଲକି ଡ୍ର ଅଫର, ଯୋଉଟା 100 ଲକି ୱିନର୍ସ ଥିଲେ। କଷ୍ଟମର ମାନେ ଆମକୁ ପୁରା ୱାନ୍ ଇୟର ଆମଠୁ ପରଚେସ୍ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି। ତାଙ୍କୁ ଦେଖି ଆମେ ଗୋଟେ 10 ଲାକ୍ସର ପ୍ରାଇଜ୍ ଆନାଉନ୍ସ କରୁଥିଲୁ, ତା ବି 100 ଜଣଙ୍କୁ। 100 ଜଣଙ୍କ ଭିତରୁ ତିନି ଜଣ ଯିବେ ଥାଇଲାଣ୍ଡ। ଆଉ ସ୍କୁଟି ବି ଆପଣ ଲାଇଭ୍ ଅଛି ଦେଖୁଛନ୍ତି, ସ୍କୁଟି ଦୁଇ ଜଣ ପାଇବେ ଆଜି, ତାର ଆଜି ରେଜଲ୍ଟ ବାହାରୁଛି। ତାପରେ ପାଇବେ ଚାରି ଜଣ ଲାପଟପ୍, 10 ଜଣ ଫ୍ରିଜ୍, 10 ଜଣ ୱାସିଂ ମେସିନ୍, 10 ଜଣ ଏସି, 10 ଜଣ ଆଇରନ୍। ଛୋଟରୁ ପୁରା ବଡ଼ ଯାଏଁ ଆମାଉଣ୍ଟ ଭ୍ୟାଲୁ ହେବ 10 ଲକ୍ଷ। ଆରାଉଣ୍ଡ 3000 ପର୍ସନ କିଣିଥିଲେ ଗୋଟିଏ ମାସରେ, ଯୋଉଟା ଆମର ସେପ୍ଟେମ୍ବର 2023ରୁ ଅକ୍ଟୋବର 2025 ପର୍ଯ୍ୟନ୍ତ ଚାଲିଥିଲା। ଯୋଉଟା ଆମର ଦେଖିପାରୁଥିବେ, ଏସବୁ କୁପନ ହେଉଛି, ଯୋଉଟା ଲାଇଭ୍ ଏବେ ଚାଲିଛି, ଆମ ପେଜ୍ରେ ବି ଲାଇଭ୍ ହେଉଛି। ତ ଯେଉଁମାନେ ଲାଇଭ୍ ଉଠୁଛି, ଯେଉଁମାନେ ଆଭେଲେବୁଲ୍ ନାହାନ୍ତି, ଆମେ ଅନ୍ କଲ୍ରେ ତାଙ୍କୁ ଦେଇଦେଉଛୁ ଟାଇମ୍, ସେମାନେ ଆସି ନେଉଛନ୍ତି। ବାକି ଯେଉଁମାନେ ଆଭେଲେବୁଲ୍ ଅଛି, ଅନ୍ ଷ୍ଟେଜ୍ରେ ଆମେ ଦେଇଦେଉଛୁ। ବହୁତ ସାରା କଷ୍ଟମର 2 ମନ୍ଥସ୍ ହେଲା ଆମକୁ କଣ୍ଟିନ୍ୟୁ କଲ୍ କରିଛନ୍ତି, କାହିଁକିନା ଆମେ ଟିକେ ଡିସେମ୍ବର ଆଉ ନଭେମ୍ବରରେ ଟିକେ ବିଜି ରହିଗଲୁ ସିଡ୍ୟୁଲକୁ ନେଇକିରି। ତ ଆମେ ସେଇଟା ନ୍ୟୁ ଇୟର ପାଇଁ ପ୍ଲାନ୍ କଲୁ। ବହୁତ ସାରା କଷ୍ଟମର କହୁଛନ୍ତି, ଭାଇ, ଆପଣ ମିଛ କହୁଥିବେ କି କ'ଣ? ଆମେ ମିଡ଼ିଆ ମାଧ୍ୟମରେ କହୁଛୁ, ଆପଣ ଜାଣିବେ ଟେକ୍ନୋସପି ଆପଣଙ୍କୁ କମିଟ୍ କରିଥିଲା, 10 ଲକ୍ଷ ଟଙ୍କାର ପ୍ରାଇସ୍ ଦେଲା, ଯୋଉଟାକି 2025ରେ, 2026ରେ ଆହୁରି ବଡ଼ ହେବ।
ଦର୍ଶକ ବନ୍ଧୁ, ମୋ ସହିତ ଜଣେ କଷ୍ଟମର ଅଛନ୍ତି, ଯିଏକି ଲକି କଷ୍ଟମର। 100 ଜଣଙ୍କ ଭିତରେ ସିଏ ବି ଜଣେ ଅଛନ୍ତି। ଗୋଟେ ମୋବାଇଲ ଫୋନ୍ ନେଇଥିଲେ ଦଶହରା ଟାଇମ୍ରେ। ଆଜି ସେ ଗୋଟେ ମୋବାଇଲ ଫୋନ୍, ଆହୁରି ଗୋଟେ ମୋବାଇଲ ଫୋନ୍ ସହିତ ମୋବାଇଲ ଫୋନ୍ ହିଁ ଜିତିଛନ୍ତି। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା କେତେ ଖୁସି ଅଛନ୍ତି।
ଆଜ୍ଞା, କିଣିବା ପାଇଁ ଆସିଥିଲୁ ଆଉ କୁପନ୍ ବି ପକେଇକି ଯାଇଥିଲୁ। ମାନେ ଭାବିନଥିଲୁ ଯେ ଆସିବ ବୋଲି କିଛି, ତ ଆସିଛି, ବହୁତ ହି ଖୁସି ଲାଗୁଛି। ତାପରେ ମୁଁ ରେଡ଼ମି 15 5Gଟା ନେଇଥିଲି ଆଉ ତା ସହିତ ଗିଫ୍ଟ ବି ବହୁତ ସାରା ଦେଇଥିଲେ।
ମଡେଲ ନେଇଥିଲେ?
ବହୁତ ହି ଭଲ ଲାଗିଲା ଯେ ଗିଫ୍ଟ ବି ଆସିଛି, ଫୋନ୍ ବି ମିଳିଗଲା।
ଆପଣ ଟେକ୍ନୋସପକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ନା ଆଗରୁ ବି ଆସିଥିଲେ?
First time, first time.
Madam, first time ପାଇଁ ଆସିଥିଲେ, ଫାର୍ଷ୍ଟ ଟାଇମ୍ ଗୋଟେ ଫାର୍ଷ୍ଟ ଫୋନ୍ ନେଇଥିଲେ, ଫାର୍ଷ୍ଟ ଫୋନ୍ରେ ଆପଣଙ୍କୁ ଆଉ ଗୋଟେ ଫୋନ୍ ଗିଫ୍ଟ ମିଳିଲା, କେତେ ଖୁସି ଅଛନ୍ତି?
ବହୁତ ହି ଖୁସି ଲାଗୁଛି। କହିଲୁ ଭାବିନଥିଲୁ ଯେ ମିଳିବ ବୋଲି କି କୁପନ୍ ବି କିଛି ଉଠିବ, ତ ଉଠିଛି, ବହୁତ ହି ଖୁସି ଲାଗୁଛି।
ମ୍ୟାଡ଼ାମ୍, କେବେ କେବେ ଆପଣଙ୍କ ମାଇଣ୍ଡରେ ଡାଉଟ୍ ବି ଆସୁଥିବ କି ଏତେ ଦିନ ହେଇଗଲା, ସେ କହିଥିଲେ କି ନୂଆ ବର୍ଷରେ କୁପନ ଉଠେଇବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଉଠେଇ ନାହାନ୍ତି। କେବେ କେବେ ଆପଣଙ୍କ ମନରେ ଡାଉଟ୍ ଆସିଥିବ, ସେ ଖାଲି ଏମିତି କହିଦେଇଥିଲେ, ସତରେ କ'ଣ ଆମକୁ ଗିଫ୍ଟ ଦେବେ? ଆଜି ଆପଣ ବିଶ୍ୱାସ କରିଛନ୍ତି କି ନା?
ହଁ, ଆଗରୁ ମାନେ ଯେତେବେଳେ ପକେଇଥିଲୁ, ଘରେ ବି ସବୁ କହିଲେ କ'ଣ ପକେଇଛୁ, ଉଠିବନି, କିଛି ବି ଆସିବନି। ତ ଯେବେ ଏବେ ଫୋନ୍ ଆସିଲା କି ନାଇଁ ଉଠିଛି, ମାନେ କହିବାକୁ ଗଲେ ଘରେ ସମସ୍ତେ ବହୁତ ହି ଖୁସି ଅଛନ୍ତି। ମୁଁ ବି ବହୁତ ଖୁସି ଅଛି ଟିକେ ଗୋଟେ ଫୋନ୍।
ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଯେତେବେଳେ କଲ୍ ଯାଇଥିଲା, ଆପଣ ଭାବିନଥିବେ ସ୍କାମ୍ କଲ୍ ହେଇଥିବ, କିଏ ଏଇଟା ଭାବୁଛି?
ହଁ, ଘରେ ବି କହିଲେ, ଆମ ମା କହିଲେ ନାଇଁ, ଏଇଟା ମିଛ, ଫ୍ରଡ୍ ହେଇଥିବ କି କ'ଣ ନା। ମୁଁ କହିଲି ନାଇଁ, ଆସିଛି କଲ୍, ଉଠିଛି, ଆମେ ଯଦି ପକେଇଥିଲେ ତ ଉଠିଛି, ତ ଆସିଥିବ ଯେମିତି ହେଲେ। ତ ଆସିଥିଲୁ, ତା ପାଇଲୁ ବି, ନେଇକି ବି ଯାଉଛୁ ଆଉ।
ମ୍ୟାଡ଼ାମ୍, କ'ଣ କହିବେ, ଦୁବାରା ଟେକ୍ନୋସପିକୁ ଆସିବେ ନା ଆସିବେନି?
ହଁ, ଆସିବି, ଯେମିତି ସିଓର ଆସିବି, ମୁଁ ମନା ବି କରୁନି। ବହୁତ ହି ଭଲ ସପ୍, ଭଲ ମାନେ ଷ୍ଟାଫ୍ ବି ବହୁତ ଭଲ। ଆଉ ଫୋନ୍ ବି ମୁଁ ନେଇଛି, ଏବେ ୟୁଜ୍ ବି କରୁଛି, ମୁଁ ନିଜେ ୟୁଜ୍ କରୁଛି, ବହୁତ ହି ଭଲ। ଆଉ ସେକେଣ୍ଡ ଟାଇମ୍ ମୁଁ ଯେମିତି ହେଲେ ଆସିବି।
ଟେକ୍ନୋସପିର କଷ୍ଟମର ମାନଙ୍କୁ କ'ଣ କହିବେ ତାଙ୍କୁ?
ମୁଁ ତ କହିବି ଆସନ୍ତୁ, ଆସିକି ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ କ'ଣ ଫୋନ୍, ବହୁତ ବହୁତ ଭଲ ଭଲ ଫୋନ୍ ଅଛି, ନିଜେ ବି ନେଇକି ଯାଆନ୍ତୁ ଆଉ ବହୁତ ହି ଭଲ ଦୋକାନ।
ଦର୍ଶକ ବନ୍ଧୁ, ଇଏ ତ ଥିଲା 2025 ଲୋକଙ୍କ ପାଇଁ। 2026 ବି ଦଶହରା ଆସୁଛି, ଆପଣମାନେ ମିସ୍ କରନ୍ତୁନି। ଗୋଟେ ଥର ଆସି ଟେକ୍ନୋସପରେ ସପ୍ କରନ୍ତୁ, ଆପଣ ବି ହେଇପାରିବେ ଲକି କୁପନର ଥାଇଲାଣ୍ଡର ବିଜେତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।